ଗୁଡ୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ। ବହୁତ ଦିନ ପରେ ମୁଁ ଆଜି ଯାଇଥିଲି ମର୍ଣ୍ଣିଂ ୱାକ୍। ମର୍ଣ୍ଣିଂ ୱାକ୍ରୁ ଆସି ଗଛରେ ପାଣି ଦେଇ ଦେଇଥିଲି। ପାଣି ଦେଇ ସାରିକି ଗାଧେଇକି ଆସିଲା ପରେ ଦେଖିଲି ବାଲକୋନିରେ ତିନିଟା ଫୁଲ ଫୁଟିଥିଲା, ଅଲଗା ଅଲଗା ପ୍ରକାର, ନେଇକି ଆସିଲି। ତାପରେ ମୁଁ ଚାଲିଲି ଠାକୁର ଘରକୁ। ଠାକୁର ଘରେ ଯାଇକି ଆଗେ ପୂଜା ଷ୍ଟାର୍ଟ କରିଦେଲି। ପୂଜା ସାରିଲା ପରେ ମୁଁ ପୁଣି ଲଞ୍ଚ ବନେଇବାର ଥିଲା, ତ ପୂଜା ସାରି ଯାଇକି ଚଉରା ପୂଜା କରିକି ଆସିକି ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିଲି। ଲଞ୍ଚ ପ୍ରିପାରେସନ୍ ଅଧା କରିସାରିଲା ପରେ ଭୋକ ଲାଗିଥିଲା, ଯାଇକି ଚାହା ରୁଟି ଟିକେ ଖାଇସାରି ଲଞ୍ଚ ବନେଇକି ତାକୁ ଟିଫିନରେ ପ୍ୟାକ୍ କରିଦେଇଥିଲି। ଆପଣମାନେ ତ ଜାଣିଛନ୍ତି, ମୋ ହଜବେଣ୍ଡ ହେଉଛନ୍ତି ପୁରା ହେଲ୍ଦି ଲୋକ, ତ ସେ ଦହି ଚୁଡ଼ା ଖାଇକି ଯାଇଥିଲେ ଅଫିସ୍। ଖାଇସାରିଲା ପରେ ଅଫିସ୍ ବାହାରି ଯାଇଥିଲେ। ସେ ଅଫିସ୍ ଗଲା ପରେ ମୁଁ ଆସି ପୁଅକୁ ଗାଧେଇ ତାର କାମ ସାରି ଦେଇଥିଲି। ତାପରେ ମୁଁ ଲଞ୍ଚ କରିଦେଇଥିଲି। ଲଞ୍ଚରେ ସୋମବାର ଯେହେତୁ, ତ ପଖାଳ ଭାତକୁ ଆଳୁ ଖାଇ ଦେଇଥିଲି। ଖାଇସାରିଲା ପରେ ରେଷ୍ଟ ନେଇ ଦିଅରଙ୍କ ପାଇଁ ଟିକେ ମ୍ୟାଗି ବନେଇ ଦେଇଥିଲି, ପୁଅ ପାଇଁ ଯାଇକି ଟିକେ ରାଗି ବନେଇ। ତାପରେ ପୁଅକୁ ଖୁଆଇ ସାରିଲା ପରେ ମୁଁ ଯାଇକି ଡିନର କରିଦେଇଥିଲି ମନଦୁଃଖରେ। କ'ଣ ପାଇଁ ନା ଆଜି ସ୍ୱାମୀଙ୍କ ଅଫିସରେ ଡିନର ଅଛି, କିନ୍ତୁ ଫ୍ୟାମିଲି ଇନଭାଇଟ୍ ନାହିଁ, କେବଳ ଷ୍ଟାଫ୍ ମାନେ ଯାଇଥିଲେ। ଦେଖନ୍ତୁ, ସେମାନେ ଯାଇଥିଲେ ଦଶପଲ୍ଲା ହୋଟେଲ। ବହୁତ ବଢ଼ିଆ ଲାଗିଲା ମୋତେ ହୋଟେଲଟା ଦେଖି। ତାଙ୍କର ଆକ୍ଚୁଆଲି ଟିମ୍ ଡିନର ଥିଲା, ତ ସମସ୍ତେ ଯାଇଥିଲେ ଡିନର ପାଇଁକି ସେଠିକି। ଏଇଟା କ'ଣ ମାଧପୁରରେ ଥିଲା ବୋଲି କହିଲେ। ତ ମୁଁ ତାଙ୍କୁ କହିଥିଲି କିଛି ସର୍ଟସ୍ ନେଇକି ଆସିବ ଖାଇଲା ବେଳ ଟାଇମ୍ରେ, ତ ସେ ସବୁ ନେଇକି ଆସିଛନ୍ତି। ଦେଖନ୍ତୁ କ'ଣ କେମିତି ଖାଇଥିଲେ, କ'ଣ କେମିତି ଏନ୍ଜୟ କରିଥିଲେ ସମସ୍ତେ। ଖାଇସାରିଲା ପରେ ଘରକୁ ଫେରି ଆସିଥିଲେ। ରହିଲି, ନମସ୍କାର।